ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଶହୀଦଙ୍କ ସ୍ମୃତିରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସାରା ଦେଶରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବ୍ରହ୍ମପୁର ବିଧାନସଭାରେ ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାହ୍ନୁଚରଣ ପତିଙ୍କ ନେତୃତ୍ୱରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସ୍ଥାନୀୟ ଗାନ୍ଧୀଛକସ୍ଥିତ ମଧୁସୂଦନ ପ୍ରତିମୂର୍ତ୍ତିଠାରୁ ଆରମ୍ଭ ହୋଇ ନଗର ପରିକ୍ରମା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମର ଜିଲ୍ଲା ସଂଯୋଜକ ଡାକ୍ତର ସୁଭାଷ ସାହୁ, ବିଜେପି ଜିଲ୍ଲା ଉପସଭାପତି ସୁନୀଲ କୁମାର ସାହୁ, ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଢ଼ଙ୍ଗୀଙ୍କ ସହ ଅନେକ ଅତିଥି ଯୋଗ ଦେଇଥିଲେ।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଡାକରାରେ ଆଜି ସାରା ଭାରତରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସେହି ପରିପ୍ରେକ୍ଷୀରେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆଜି ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମର ଗୋଟିଏ ଉଦ୍ଦେଶ୍ୟ ରହିଛି, ଦେଶ ମାତୃକାକୁ ଭକ୍ତି କରିବା, ଦେଶର ଭାରତ ମାତାର ଗୁଣଗାନ କରି ଆଜି ଯେଉଁ ପ୍ରକାର ସର୍ବଦ ମାନେ ଦଳ ମତ ନିର୍ବିଶେଷରେ ମାଟି ସବୁ କୋଣରୁ ଯେଉଁ ବିଶିଷ୍ଟ ସ୍ଥାନ ଅଛି, ଶହୀଦ ଅଛି କି ଇଏ ବିଶିଷ୍ଟ ସ୍ଥାନମାନଙ୍କରୁ ଆଜି ମାଟି ନେଇ ଦିଲ୍ଲୀ ଯିବ। ସେଇ ଦିଲ୍ଲୀରେ ବିରାଟ ଏକ ବଗିଚା ତିଆରି ହେବ, ଯେଉଁଥିରେ କି ଆଜି ମୋ ମାଟି ମୋ ଦେଶର ଗର୍ବ, ସାରା ଭାରତର ଗୋଟିଏ ଜାଗାରେ ଯେଉଁ ମାଟି ରହିବ ସେଇଠି ସମସ୍ତ ଭାରତୀୟ ଗର୍ବ କରିବେ ଯେ ଆଜି ଏ ମୋ ମାଟି ମୋ ଦେଶ ଭାରତ ମାତାର ଯେଉଁ ଏକମାତ୍ର ସନ୍ତାନ, ସମସ୍ତେ ଏକ ସନ୍ତାନ, ସମସ୍ତେ ଏକ। ଏ ବାର୍ତ୍ତା ଦେବାକୁ ଯେଉଁ ମୋଦି ଡାକରା ଦେଇଥିଲେ, ସେଇ ପରିପ୍ରେକ୍ଷୀରେ ଆଜିର ଏଇ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆମେ ବ୍ରହ୍ମପୁରରେ କରୁଛୁ।
ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ତାଙ୍କ ଆଦାନ ପ୍ରକ୍ରିୟାରେ ଆମେ ମୋ ମାଟି ମୋ କାର୍ଯ୍ୟକ୍ରମ ଆଜି ଆମ ବ୍ରହ୍ମପୁରରେ ଆମେ ଏଇଠି ପାଳନ କରୁଛୁ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।